ଏ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଡଷ୍ଟବିନ୍। ସ୍ମାର୍ଟ ଡଷ୍ଟବିନ୍ ଏଥିରେ ଆମର ୟୁଜ୍ ହେଇଛି ଦୁଇଟା ମାଇକ୍ରୋ କଣ୍ଟ୍ରୋଲର ବୋର୍ଡ଼। ଗୋଟେ ମାଇକ୍ରୋ କଣ୍ଟ୍ରୋଲର ବୋର୍ଡ଼ ଆମର ସର୍ଭୋ ମୋଟରକୁ କଣ୍ଟ୍ରୋଲ କରୁଛି। ଏଠି ଗୋଟେ ଲାଗିଛି ନାନୋ, ଅର୍ଡିନୋ ନାନୋ। ଏଠି ଆମର ଏଇଟା ହେଉଛି ଆମର ଆଇଆର୍ ସେନ୍ସର। ଆଇଆର୍ ସେନ୍ସର ପାଖକୁ ହାତ ଆଣିଲେ କି କିଏ ପାଖରେ ଠିଆ ହେଲେ ସେ ସର୍ଭୋ ମୋଟରକୁ କଣ୍ଟ୍ରୋଲ କରିବ। ଏଇଟା ହେଉଛି ଆମର ସର୍ଭୋ ମୋଟର। ତା ଭିତରେ ଆଉ ଗୋଟେ ବୋର୍ଡ଼ ଲାଗିଛି, ଆମର ହେଉଛି ନୋଡ଼ MCU board. ଦେନ୍ ଆମର ଅଲ୍ଟ୍ରାସୋନିକ୍ ସେନ୍ସର। ଆଉ ଏଇଟା ହେଉଛି ଆମର ନୋଡ଼ MCU board, ଆଉ ଇଏ ହେଉଛି ଆମର ଅଲ୍ଟ୍ରାସୋନିକ୍ ସେନ୍ସର। ଯେଉଁଟା ଏଇଟା ଦେଖନ୍ତୁ, ଏଇଟା ରହୁଛି ଆମର ଅଲ୍ଟ୍ରାସୋନିକ୍ ସେନ୍ସର। ଏହାର କାମ ହେଉଛି ଆମର ଡିଷ୍ଟାନ୍ସ ମେଜର କରିବ। ଏ ଡିଷ୍ଟାନ୍ସ ଆମର ଦିଆହେଇଛି, କଣ୍ଡିସନ୍ ଦିଆହେଇଛି, ତାର କଣ୍ଡିସନ୍ ଦିଆହେଇଛି କି ମାନେ ଯେତେବେଳେ ସିଏ ଡଷ୍ଟବିନ୍ ଅଳିଆ ଯେଉଁ ଫିଲ୍ଅପ୍ ହେଇଯିବ, ଫିଲ୍ଅପ୍ ହେଲା ପରେ ସିଏ କ'ଣ କରିବ ନା ରେଡ଼୍ ଲାଇଟ୍ ଜଳିବ ଆଉ ମୋବାଇଲକୁ ନୋଟିଫିକେସନ୍ ସେଣ୍ଡ କରିବ। ତ ଏଇଠି ମୁଁ ଏବେ ତା ଆଗକୁ ହାତ ଆଣିଲି, ତ ସେ ତା ମାନେ ଏହା ଫିଲ୍ଅପ୍ ହେଇଗଲା, ତ ତା କଣ୍ଡିସନ୍ ସାଟିସ୍ଫାଏ ହେଲା।
ତା ଅର୍ଥ ଫିଲ୍ଅପ୍ ହେଇଗଲା।
ଦେନ୍ ସିଏ କ'ଣ କଲା ନା ଏଠିକି ଆମର ଫୋନ୍କୁ ନୋଟିଫିକେସନ୍ ବି ଆସିଲା।
ଆଡ଼ମିନ୍ ଫୋନ୍କୁ ନୋଟିଫିକେସନ୍ ଆସିଲା।
ଏପଟେ ଡଷ୍ଟବିନ୍ ଫୁଲ୍ ହେଲା ବେଳେ ସେପଟେ ରେଡ଼୍ ଲାଇଟ୍ ବି ଜଳୁଛି, ଦେନ୍ ସେପଟେ ଫୋନ୍କୁ ବି ନୋଟିଫିକେସନ୍ ଯାଉଛି।
ସୋ that ଯିଏ ଅଥରିଟି ଜାଣିପାରିବ ଯେ ଫୁଲ୍ ହେଇଗଲା।
ସୋ that ଯାହା ଫୋନ୍ରେ ସେ ଅଥେଣ୍ଟିକେସନ୍ କୋଡ଼୍ ହେଇଥିବ, ଯାହାକୁ ନୋଟିଫିକେସନ୍ ଯାଉଥିବ, ସେ ଜାଣିପାରିବ କି ଯେ ଡଷ୍ଟବିନ୍ ନେବାକୁ ଫୁଲ୍ ହେବାକୁ ଯାଉଛି। ଦେନ୍ ସିଏ ଆସିବ, ତାପରେ ତାର ସଫା କରିକି ଯିବ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ।